ଅନଲାଇନ ହଟସ୍ପଟ୍ ସାଜିଛି ପ୍ରକୃତିରାଣୀ ନନ୍ଦିନୀଆ। ଅଲୋଡ଼ା ପାଲଟିଛି ରାଜ୍ୟରେ ଆଲୋଡନ ସୃଷ୍ଟି କରିଥିବା ପର୍ଯ୍ୟଟନସ୍ଥଳୀ। ହିନ୍ଦୋଳର ଦୀର୍ଘ ପ୍ରସ୍ତାବିତ ଟୁରିଷ୍ଟ ସ୍ପଟ୍ ପାଇଁ ଶାସନ ପ୍ରଶାସନର ନିଘା ନାହିଁ। ହଜାର ହଜାର ପର୍ଯ୍ୟଟକଙ୍କ ଆଶାକୁ ନିରାଶାରେ ପରିଣତ କରିଛି ହାତୀ କରିଡରର ବାହାନା। ଆଜି ନିଜର ବ୍ୟସ୍ତବହୁଳ ଜୀବନରେ ଆମୋଦ ପ୍ରମୋଦର ଶ୍ରେଷ୍ଠ ସାଧନ ସାଜିଛି ପରିଭ୍ରମଣ। ସହରର କୋଳାହଳମୟ ପରିବେଶରୁ ନିଜକୁ ଟିକେ ବିରାମ ଦେବାକୁ ଲୋକେ ଖୋଜି ବୁଲନ୍ତି ନୂଆ ନୂଆ ଦର୍ଶନୀୟ ସ୍ଥାନ। ଆଉ ସେହି ପ୍ରକୃତି ପ୍ରେମୀକୁ ନୂଆ ନୂଆ ସ୍ଥାନ ଏକ୍ସପ୍ଲୋର କରିବାର ମାଧ୍ୟମ ସାଜିଛି ଫେସବୁକ୍, ଇନଷ୍ଟାଗ୍ରାମ ଭଳି ଅନଲାଇନ୍ ସୋସିଆଲ ସାଇଟ୍। ଏବେ ରାଜ୍ୟର ଯେଉଁ କିଛି ପ୍ରମୁଖ ଭ୍ରମଣୀୟ ସ୍ଥାନ ଟ୍ରେଣ୍ଡିଂ କରୁଛି, ତାରି ଭିତରେ ଅଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସଦର ମହକୁମାରେ ଥିବା ନନ୍ଦିନିଆ ଜଳପ୍ରପାତ। ରାଜଧାନୀ ଭୁବନେଶ୍ୱରଠାରୁ 100 କିଲୋମିଟର ଏବଂ ଅନୁଗୁଳଠାରୁ ମାତ୍ର 40 କିଲୋମିଟର ଦୂରେ ରହିଛି ବଣ ଜଙ୍ଗଲ ଭରା ଏହି ପ୍ରାକୃତିକ ଜଳପ୍ରପାତ ନନ୍ଦିନିଆ। ସାମାଜିକ ଗଣମାଧ୍ୟମରୁ ଦେଖି ସବୁବେଳେ ଏହି ସ୍ଥାନକୁ ଆସିଥାନ୍ତି ଓଡ଼ିଶାର ଅନେକ ପର୍ଯ୍ୟଟକ। ଘଞ୍ଚ ଜଙ୍ଗଲ ଭରା ସବୁଜ ବନାନୀ ପରିବେଶ ଭିତରେ ଯେ କେହି ବି ନିଜକୁ ହଜାଇ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତାରି ଭିତରେ ଗୁମ୍ଫା ମଧ୍ୟରେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି, ଯାହାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଏବଂ ଲୋକକଥା।
ମୋ ନାଁଟା ରମାକାନ୍ତ ସ୍ୱାଇଁ। ଆମେ ଭୁବନେଶ୍ୱରରୁ ଆସିଥିଲୁ। ତାପରେ ଆମେ ଏମିତି ରିଲ୍ରୁ, ଇନଷ୍ଟାରୁ, ଫେସବୁକ୍ରୁ ଦେଖିକି ଲୋକେସନ୍କୁ ଆସିଲୁ। ଜାଗାଟା ତ ଭଲ ଅଛି, ବହୁତ ଲୋକ ଆଉଛନ୍ତି। ହେଲେ ଟିକେ ମାନେ କ'ଣ କହିଲେ, ଭେହିକିଲ୍ ସୁବିଧା ନାହିଁ। ମାନେ ପାଖାପାଖି 1 କିଲୋମିଟର ଦୂରରୁ ଗାଡ଼ି ରଖିକି ଚାଲି ଚାଲି ଆସିବାକୁ ପଡ଼ୁଛି। ଏଇଟା ଗୋଟେ ପ୍ରୋବ୍ଲେମ୍, ନହେଲେ ଜାଗା ସବୁ ଠିକ୍ ଅଛି। ତା ଛଡ଼ା
ଆଗରୁ ଆସିଥିଲେ?
ନାଇଁ, ଏଇଟା ପ୍ରଥମ ଥର।
ପାହାଡ଼ ଉପରୁ ବସି ଆସୁଥିବା ଝରଣାରେ ଗାଧୋଇବାର ମଜା ବେଶ୍ ନିଆରା ହୋଇଥାଏ। ମାତ୍ର ଦୁଃଖର ବିଷୟ, ହିନ୍ଦୋଳର ଦୀର୍ଘ ପ୍ରସ୍ତାବିତ ଏବଂ ଅପେକ୍ଷିତ ଏହି ପ୍ରକଳ୍ପର ଉନ୍ନତି ପାଇଁ ଶାସନ ପ୍ରଶାସନ କାହାରି ବି ନିଘା ନାହିଁ। ପର୍ଯ୍ୟଟନ ସ୍ଥଳୀର ସରକାରୀ ମାନ୍ୟତା ପାଇବା ତ ଦୂରର କଥା, ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ସ୍ଥାନକୁ ସୁଗମ ରାସ୍ତାଟିଏ ମଧ୍ୟ ସମ୍ଭବ ହୋଇପାରିନାହିଁ। ନା ଅଛି ମୋବାଇଲ ନେଟୱାର୍କର ସୁବିଧା, ନା ଅଛି କୌଣସି ଯାତ୍ରୀ ବିଶ୍ରାମଗାର। ଏହି ସ୍ଥାନଟି ସଂରକ୍ଷିତ ଜଙ୍ଗଲ ଏବଂ ପ୍ରସ୍ତାବିତ ହାତୀ କରିଡର ହୋଇଥିବାରୁ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାରେ ବାଧା ଉପୁଜୁଛି ବୋଲି ସ୍ଥାନୀୟ ନେତା ପ୍ରକାଶ କରିଛନ୍ତି।
ଭୁବନେଶ୍ୱରରୁ ଆସିଥିଲୁ। ୟୁଟ୍ୟୁବରେ ଦେଖିଥିଲୁ ଆଉ ସୋସିଆଲ ମିଡ଼ିଆ ଆମ ରିଲ୍ସ ମାନେ ଆସିଥିଲା ଇନଷ୍ଟାରେ ଆଉ ଫେସବୁକ୍ରେ ବି ଆସେ। ସୋ ଆମେ ଆସିଥିଲୁ, ବୁଲିବାକୁ ଆସିଥିଲୁ, ରିଲ୍ ଦେଖି ଆସିଥିଲୁ। ମିନିମମ୍ 4 ଘଣ୍ଟା ପରେ ରାସ୍ତାରେ ଆସେ, 4 ଘଣ୍ଟା ପରେ ବାଟ ବତେଇ କ'ଣ କଲା ପରେ ଦେଖିବାକୁ ପାଇଲୁ ଝରଣାଟା। ବହୁତ ଭଲ ଲାଗୁଛି, ସୌନ୍ଦର୍ଯ୍ୟଟା ବି ଭଲ ଅଛି। ଆଉ ଗୋଟେ କଥା ବି, ଏପଟେ ଆସିବା ପାଇଁ ବାଟ ଭଲ ନାହିଁ, ଜଙ୍ଗଲ ରାସ୍ତାଟା, ପ୍ଲସ୍ ହାତୀ ବି ଆସୁଛନ୍ତି। ତାପରେ ଦୋକାନ ବଜାର ବି ପାଖାପାଖି କିଛି ନାହିଁ, ତ ଆସିବାକୁ ଟିକେ ଅସୁବିଧା ହେଉନି, ତ ଆସୁଛୁ ସେମିତି। ଆଉ ଆଜ୍ଞା, ସରକାର କୁହାଯାଏ ବାଟ ଟିକେ ଭଲ କରନ୍ତେ, ଟିକେ ସୁବିଧା କରନ୍ତେ। ଯେହେତୁ ଗୋଟେ ବୁଲିବା ପିକନିକ୍ ସ୍ପଟ୍ଟା, ବହୁତ ଲୋକ ଆସୁଛନ୍ତି, ତ ବୋଲେ ଟିକେ ଭଲ ଲାଗିବ।
ନନ୍ଦିନିଆର ହେଉଛି ଧୋନିକୁଣ୍ଡ ଆର ସିଦ୍ଧ ଅନନ୍ତ ଗୋସାଇଙ୍କର ପୂଜା ହୁଏ। ସେଠି ଅନନ୍ତ ନାଗ ଅଛନ୍ତି। ଆଉ ସିଦ୍ଧ ଅନନ୍ତ ଗୋସାଇଁ ଯାଇକି ଜଗନ୍ନାଥ ସନ୍ତାନ ଭୟରେ ଯାଇକରି ବସିଥିଲେ ପାତାଳୀ। ଏଇଟା ହେଉଛି ସେଇ ସ୍ଥାନ ପାତାଳୀ। ଏଠି ଭୀମ ଆଣ୍ଠୁ ମାଡ଼ିଛନ୍ତି। ତାଙ୍କର ବି ସ୍ୱତନ୍ତ୍ର କିଛି ନା କିଛି ସତ୍ୟ ଏଠି ରହିଛି ପୌରାଣିକ ଭିତରେ ବା ରାଜକ ଇଏରେ ସାହିତ୍ୟ ଭିତରେ। ସେଥିପାଇଁକା ଏଠି ପ୍ରତ୍ୟେକ ବାର୍ଷିକ ରାଜୋଡ଼ା ଅମଳ ବି ରାଜାଙ୍କ ଅମଳରୁ ଏଇଟା ସେମିତି ହେଇଚାଲିଛି। ଏଇ ସାଧୁସନ୍ଥଙ୍କ ହାତରେ ହୋମଯଜ୍ଞ ବି ହେଇପାରୁଛି। ଆଉ ବର୍ଷକୁ ଥରେ ବ୍ରାହ୍ମଣ ଆସନ୍ତି, କିଛି ପୂଜା ପଦ୍ଧତି ତା ପାଇଁ ବ୍ୟବସ୍ଥା କରି ସରକାରଙ୍କୁ ଆମେ କହିବାର ଯେ ବିଜେଡ଼ି ସରକାର କିଛି ନା ଚିନ୍ତାଧାରା ଭିତରେ ଥିଲେ, ତାକୁ ଏମାନେ ତାଙ୍କ ଯୋଗୀ ତାଙ୍କର ପ୍ରଶାସନ ଲୋକ ତାକୁ ଖାଇକିରି ବୁଡ଼େଇ ଦେଲେ। ଏବେ ଆମର ବିଜେପି ସରକାର ଅଛନ୍ତି, ୟା ପାଇଁ ଟିକେ ରାସ୍ତାଘାଟ ଆଉ ପର୍ଯ୍ୟଟନ ସ୍ଥଳୀ ଭଳିଆ କିଛି ଆମକୁ ଯଦି ସହଯୋଗ କରିପାରିବେ, ଈଶ୍ୱର କୃପାରୁ ସେମାନଙ୍କର କିଛି ନା ଉପକୃତ, ଆମର କିଛି ନା ଉପକୃତ ହେବ। ତାଙ୍କମାନଙ୍କ ଆଶୀର୍ବାଦରୁ ସେ ବି କିଛି ଉପକୃତ ହେବେ।
ତେବେ ନନ୍ଦିନିଆ ପ୍ରତି ପର୍ଯ୍ୟଟକଙ୍କ ବଢ଼ୁଥିବା ଚାହିଦା ଏବଂ ସ୍ଥାନୀୟ ଅଞ୍ଚଳର ଏକମାତ୍ର ପର୍ଯ୍ୟଟନ ସ୍ଥଳୀ ଭାବେ ସରକାରୀ ମାନ୍ୟତା ଦାବିକୁ ସ୍ଥାନୀୟ ନେତା ଏବଂ ପ୍ରଶାସନ ମିଶି ସମାଧାନ କରିବା ଦିଗରେ ଚେଷ୍ଟିତ ହେଲେ ନିଶ୍ଚୟ ସ୍ଥାନଟି ରାଜ୍ୟର ଗୋଟିଏ ଅଗ୍ରଣୀ ପର୍ଯ୍ୟଟନ ସ୍ଥଳୀ ଭାବେ ଉଭା ହେବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ବାବା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହିନ୍ଦୋଳ ଟାଉନର ଜଣେ ସଦସ୍ୟ। ଟାଉନ ଥାନା ତଳ ଆମର ଘର। ଏଠିକି ମୁଁ ପ୍ରାୟ 1960 ମସିହାରୁ ଏଠିକି ଆସୁଛି। ଏଇ ପୂଜାଟି ରାଜୁଡ଼ା ଅମଳରୁ ଚାଲୁଥିଲା। ଏବେ ଚିତ୍ତ ଅମାବାସ୍ୟାକୁ ପ୍ରତିବର୍ଷ ବି ଚାଲିଛି।
ଆଉ ପ୍ରତିବର୍ଷ ବି ପ୍ରସାଦ ଫ୍ରସାଦ ହେଇକି ହୁଏ। ଏ ବର୍ଷ ଅସୁବିଧା ଯୋଗୁଁ ହେଇପାରୁନି। ରାସ୍ତାଟି ନଥିବା ଯୋଗୁଁ ଆମେ ଟିକେ ଗାଡ଼ି ମଟର ଆଣିପାରୁନୁ, ଯାହାଦ୍ୱାରା ଏ ବର୍ଷ ପୂଜାଟି ଆମର ବ୍ୟାଘାତ ଘଟିଛି। ତଥାପି ବହୁତ ଲୋକ ଆସିଛନ୍ତି। ଏମିତି ହେଇକି ଏଠି ଚାଲିଛି ଆଜିକି ପ୍ରାୟ।
କ'ଣ କହିବ?
ଅନୁରୋଧ କ'ଣ? କାହିଁ ରାସ୍ତା କ'ଣ ଆମର ବୁଝୁଛନ୍ତି? ଯାହାକୁ କହିଲେ ବି କେହି ତ ବୁଝୁନାହାନ୍ତି। ଦେବୀ ମିଶ୍ର କହିଥିଲେ କରିଦେବେ ବୋଲି, ଦେଖିକି ଯାଇଥିଲେ। କେପି ସିଂଦେବ ବି ଆସିଥିଲେ ଯେତେବେଳେ କଂଗ୍ରେସ ଅମଳ ଥିଲା, ସେ ବି ଦେଖିକି ଯାଇଥିଲେ, କିଛି ଅନୁଦାନ ଦେଇଥିଲେ। ଏଇଟା ଏମିତି ଏମିତି ହେଇକିରି କେହି ଶୁଣୁନାହାନ୍ତି ଯେତେ କହିଲେ ଆଉ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ନେଉଛି ପଦକ୍ଷେପ। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।